ଗରମ ନାଇଁ କରୁନ।
ନା ନି, ସରପ୍ରାଇଜ।
ଉଗଲେ ରହୁଛ।
କାଣା ଖାଉଛ?
ଖାଉ ଦେଇଥିଲା ସୋନପୁର ଲିଚି। ଲିଚି ଟିକେ ଖାଇସି ବୋଲି ଆର୍ ଭୋକ କାନା ଭିଡ଼ିଓ ବନାବାର ଲାଗି ଟାଇମ୍ ମିଲଲା।
ଯେତେ ଗଲାଲ ନ ଭିତର ଲାଗି ଇଟା ମୁଇଁ ଭିଡ଼ିଓ କରୁଛେଁ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଠିକ୍ଠାକ୍ରେ ଅଛୁ। ଆଉ ଆଜି ହେଉଛି ଶନିବାର, ତ ଆଜି ତ ବ୍ଲଗ୍ ବନାମି। ବାକି ଆଜି ବ୍ଲଗ୍ ଯାଇପାରବା କି ନି ଯାଇପାରବା କି ଜାନବାଟା, ଦିନେ ଦୁଇ ଦିନ ଲେଖାନ୍ ଲେଟ୍ ହେଇଯାଉଛି। ଆଉ ରେଗୁଲାର କଣ୍ଟିନ୍ୟୁଅସଲି ମାନେ ଭିଡ଼ିଓଟା ଆମେ ଦେଇ ନି ପାରବା। କାଣା ବେଲା କିନି ମାନେ ଛୁଆର ଲାଗି ଏକା, ମାନେ ତା ଲାଗି ଏଡ଼ିଟିଂ କରି ନି ପାରବାର୍। ବ୍ଲଗ୍ ତ ବନେଇ ଦଉଛେଁ, ବାକି ତା ଲାଗି ଏଡ଼ିଟିଂ କରି ନି ପାରବାର୍। ଆଉ ତାର୍ ବାହାରେ ଫିର୍ କିନି ତିହାର ବାର ମାନେ ପଡ଼ିଯାଉଛି କିଛି କିଛି। ଯଦି ହେନ୍ତା ପଡ଼ିଗଲା ବେଲେ ତ ମୁଇଁ 2 ଦିନ 3 ଦିନ ତକ୍ ବି ବ୍ଲଗ୍ ଦେଇ ନି ପାରବାର୍। ତ ସେଥିର ଲାଗି ସମସ୍ତଙ୍କୁ, ଯେନ୍ମାନେ ବି ରେଗୁଲାର ଭିଡ଼ିଓ ଦିଅ ବୋଲୁଛ, ସେମାନଙ୍କ ଲାଗି ମୁଇଁ କହିଦଉଛେଁ। ଆଉ ରେଗୁଲାର ନି ହେଲେ ବି କିନି ମାନେ ଚେଷ୍ଟା କର୍ମି କି ପ୍ରାୟତଃ ଦେବାର୍ ଲାଗି ଭିଡ଼ିଓ ମାନେ ଆଉ ବ୍ଲଗ୍ ମାନେ ଦେବାର୍ ଲାଗି ଚେଷ୍ଟା କର୍ମି। ବାକି ରେଗୁଲାର ତ ଦେଇ ନି ହେବାର୍, ଯେନ୍ଟାକି କାଲି ଗୁଟେ ମିସ୍ ହେଇଗଲା। ଫିର୍ ଆଜି ବନଉଛେ ମୁଇଁ ବ୍ଲଗ୍, ବାକି କେବକେ ଯିବା ଯେ କି ଜାନେ। ଆଜି ହଉଛେ ଶନିବାର, ଆଉ ଆଜି ସନ୍ଧ୍ୟାରେ ନିକା ମୋର୍ ଭାଇ ଆସ୍ମି ବୋଲଛେ। ଆଉ ସନ୍ଧ୍ୟା ବେଲେ କାଣା, ରାତିର୍ ବସ୍ରେ ସେ ଆସ୍ମି ବୋଲଛେ। ଆଉ ସେ ତ ଏବେ ଜବ୍ କଲାନ, ତ ସବୁବେଲେ ତ ଆସି ଯାଇ ନି ପାରି। ବାକି ସେ ରବିବାର ଦିନ ଛୁଟି ଥିସି, ତ ରବିବାର ଦିନ ବାକି ସେ ସକାଲୁ ଆସ୍ମି ବୋଲୁଥିଲା। ବାକି ମୁଇଁ ବୋଇଲି କି ତାକେ ରାତିରେ ରହବୁ, ନାଇଟ୍ ବସ୍ରେ ପଲେଇ ଆସିବୁ ବୋଇଲି। କାହିଁ ବୋଇଲେ ତାର୍ ଭଞ୍ଜା ତାକେ ବହୁତ ନୁଡ଼ୁଛେ। ଆଉ କାଣା ବେଲେ ଜାଣିଥିବେ ଆପଣମାନେ, ଏଇନା ମୋର୍ ଭାଇ ରହୁଥିଲା ଆଉ ସବୁବେଲେ ତାକେ ପାଇ ପୁଆ କରୁଥିଲା। ତ କିନି ବାବୁ ବି ହେବେ ନୁଡ଼ୁଛି ତାର୍ ମାମୁକେ, ଆଉ ସେ ବି ନୁଡ଼ୁଛି ତାର୍ ଭଞ୍ଜାକେ। ତ ସେ ବି କହୁଥିଲା, ହଁ ନାନୀ, ଆଉ ମୁଇଁ ରାତିର୍ ବସ୍ରେ ପଲାମି, ଭଞ୍ଜାକେ ନୁଡ଼ା ଲାଗଲାନ, ମୁଇଁ ବି ନି ରହିପାରମି ବୋଲେ। ଆଉ ସେ ଗାଁକେ ଏଥର ନି ଯାଏ ବୋଲଛେ। ଆଉ ସବୁଥର ସେ ଗାଁକେ ନାଇଁ ହେଲେ ଆଏସି, ସେନେ ଫେନ୍ ତାର୍ ଭାଞ୍ଜି ନୁଡ଼ସି, ତ ସେ ବିଚାରା କେନ୍ ଆଡ଼େ ହେଲେ ହେବା। ବାକି ଏନେ ଯେହେତୁ ରହୁଥିଲା, ତାର୍ ଭଞ୍ଜା ଟିକେ ବେଶୀ ନୁଡ଼ୁଛେ, ଆଉ ସେଥିର୍ ଲାଗି ସେ ଇନକେ ଏଥର ପଲାମି ବୋଲଛେ। ଆଉ ତାର୍ ଭଞ୍ଜା ନୁଡ଼ୁ କି ନ ନୁଡ଼ୁ, ସେ ବି ନୁଡ଼ୁଛି ତାର୍ ଭଞ୍ଜାକେ। ତ ସେଥିର୍ ଲାଗି କିନି ସେ ଇନକେ ଆସ୍ମି ବୋଲି ପ୍ଲାନିଂ କରିଛେ। ତ ଦେଖମା ସେ ଆସ୍ବା କି କେନ୍ତା କରବା କାଣା, ଯାହା ବି ହେବା ଆଜି ଗୋଟେ ଦିନର ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆଜି ଏଇଟା ବେଲାନୁ ମୁଇଁ ବ୍ଲଗ୍ଟାକେ ଷ୍ଟାର୍ଟ କରିଛେଁ। ଆଉ ସକାଳ ବେଲଟା ଆମର ଯେନ୍ତା ଯାଏସି, ମାନେ ସକାଳୁ ଗାଧୁଆ ପାଧୁଆ ସରିକିରି ନାସ୍ତା ପାଣି କରିକିରି ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲି ଅଲରେଡ଼ି ଲଞ୍ଚର ଲାଗି। ତ ଦେଖମା ଲଞ୍ଚରେ କାଁ ବନୁଛି କାଣା ଯେ। ଆଉ ରାନୁ ବି ରନ୍ଧାବଢ଼ା କରୁଛି, ମୁଇଁ ବାବୁକେ ଏବେ ଧରିଥିଲି। ତ ରାନୁ ଅଛି ବୋଲି ବହୁତ ହେଲ୍ପ ହେଇଯାଉଛି। ବାକି ରାନୁ ଆଗକେ ଗାଁକେ ପଲାବାର ପ୍ରୋଗ୍ରାମ୍ ଅଛି, ତ ସେ ଯଦି ଗାଁକେ ପଲାବା ବୋଲେ ତ ମୋତେ ଆହୁରି ଭିଡ଼ ହେଇଯିବା। ତ ଯଦି ଯାଉଛି ବୋଇଲେ ଟିକେ କଷ୍ଟ ତ ହେବା, ବାକି ନିଜର କ୍ୟାରିୟର ଲାଗି ଅଲଗା ହେବାର ପଡ଼ୁଛି। ନହେଲେ ତ ଆମେ ସମସ୍ତେ ଏଇନା ଗୋଟେ ନେ ରହେଲା ଭଳିଆ ରହୁଥିଲୁ। ମୋର୍ ଭଉଣୀମାନଙ୍କ ସାଙ୍ଗେ କେତେ ମାନେ ଟାଇମ୍ ପଲଉଥିଲା ଜଣା ନି ପଡ଼ୁଥିଲା। ରାନୁ ବି ଥିଲା, ସବୁ କାମ ହେଲ୍ପ କରୁଥିଲା। ତାପରେ ଯିଏ ସୁନି ବି ଅଛି, ଆଉ ସୁନି ଟିକେ ତାର ପଢ଼ାପଢ଼ିରେ, ତାର କ୍ୟାରିୟର ଉପରେ ବେଶୀ ଟିକେ ଫୋକସ୍ କରୁଛି। ତାକେ ଟିକେ ବେଶୀ କାମ କିନି ମାନେ କନେକ୍ଟ ନି ରହିପାରବା, ସେ ଟିକେ ତାର କ୍ୟାରିୟର ପ୍ରତି ବେଶୀ ଧ୍ୟାନ ଦଉଛି। ତ ରାନୁ ସାଙ୍ଗେ ହେଇଜିନକା ଦୁଇ ଭଉଣୀ କେତେବେଲେ ଆମର ଟାଇମ୍ ଯାଉଥିଲା ଆମେ ଜାଣି ନି ପାରୁଥାଇ, ଦୁଇ ଭଉଣୀ ହେଇକି ଥିଲୁ। ଆଉ ଦେଖମା ରାନୁ ବି ଗାଁକେ ଯାଉଛେ କି ନି ଯାଉଛେ, ଆଉ ସୋନୁ ଆଉଛେ କି ନି ଆସୁଛେ, ଆଉ କାଣା କାଣା ଚାଲବା କାଣା, ମୁଇଁ ତ କିଛି ନାଇଁ ତାର ବ୍ଲଗ୍ଟା ଷ୍ଟାର୍ଟ କରିଛେ ବେଲାରେ। ତ ଦେଖମା ଆଜିର ଲଞ୍ଚରେ କାଣା ବନୁଛେ କାଣା, ଇଭିନିଂ ଟାଇମ୍ରେ କାଣା କାଣା ହଉଛେ କାଣା, ଯାହା ବି ହେବା ଟିକେ ଟିକେ ଚେଷ୍ଟା କର୍ମି ଆଜିର ବ୍ଲଗ୍ ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରବା ଲାଗି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
ସତେ ଖାଇଲା ଲେଖେନ୍ ଦେଖ ତ କେନ୍ତା ହେଇଯାଉଛି। ତାହାକେ କେଡ଼େ କଷ୍ଟ ଆମେ ଖୋଉଛୁଁ। ପୁରା ଯେନ୍ତା ଭାତ କଂସା ଦେଖିଦେଲା ତୋର ସର, ବାପରେ। ସତେ ହେଲା କଂସେ ଖାଇଦେବୁ ଗାଁରେ ବାବୁ। ଆଜି ଆମର ରାନୁ ଖାଉଛେ ପଖାଳ ଭାତ, ତା ସାଙ୍ଗରେ ମିଲ୍ ମେକର୍ ଭଜା ଆଉ ଖଟା। ଆଉ ଇଆଡ଼େ ଡାଲି, ଭାତ, ଶାଗ କେତେ ରକମ ମତେ ବାଢ଼ି ଦେଇଛେ ଦେଖୁନ୍। କାଣା ତୁଇ ନି ଆନଲୁ ଏଇଟା, ମାନେ ଡାଲି ନି ଆନଲୁ କାଣା ଲାଗି? ଖା, ଯେନ୍ତା ଭଲ ଲାଗୁଛି ଖା। ଆର୍ ଆମ୍ବଟେ ଆଣିଛେ ସିଆଡ଼େ, ତ ଏଇଟା ଖାଇବା ରାନୁ। ଆଉ ବାବୁ ବି ଖାଇବା କାଁ? ତୁଇ ବି ଖାଇବୁ? ସତେ ଖାଇବୁ? ମାମାମ କରବୁ? ଇଆଡ଼େ ଦେଖ ତ, ଏ ବେଟା, ମାମାମ କରବୁ? ହଁ, ହେଟା କରବୁ? ଏ ବୁଆ। ଆକ୍ଚୁଆଲି ଆଜିର ଲଞ୍ଚରେ କାଣା କାଣା ରାନୁ ବନେଇଛେ ମୁଇଁ କହିଦଉଛେଁ, ଦେଖୁନ୍। ଆଉ ତ ଫାର୍ଷ୍ଟ ଭାତ, ତା ସାଙ୍ଗେ ମୁଗ ଡାଲି, ଡାଲି ତ ନି କୁହାଯାଏ, ଡାଲମା କୁହାଯିବା, ମାନେ ଅମୃତଭଣ୍ଡା ପତ୍ର ପକେଇକିରି ଆଲୁ, ବିଟ୍, ଅମୃତଭଣ୍ଡା ସବୁ ପକେଇକି ଡାଲମା। ଇଆଡ଼େ ମୁନଗା ଶାଗ ଆର୍ ମିଲମେକର୍ ଭଜା, ଆଉ ଇଆଡ଼େ ଖଟା। ତ ଏନ୍ତା ଏକା ବନିଛେ ଆଜି, ବହୁତ ସାଦା ସିମ୍ପଲ୍ ଲଞ୍ଚ। ଆଉ ତା ଲାଗି ବନେଇଛେ ଏଇଟା ମାନେ ପଖାଳ ଭାତ। ତ ସେ ପଖାଳ ଭାତ ଟିକେ ଖାଇମି ବୋଲେ ଆର୍ ଆଣିଛେ। ତ ଆଜିର ଖାନା ଏନ୍ତା ଏକା ରହବା। ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଆଗକେ କାଣା କାଣା ହଉଛି କାଣା ଯେ।
ଦେଖୁନ୍, ଏଇଟା ଦୁଇଟା ମା ପୁଅର ଲାଡ଼ ଖେଚଡ଼ କେନ୍ତା କରି ମାନେ ଖେଲସନ୍ ଯେ, କି ହସା।
ତାର ମାଉସୀ ସାଙ୍ଗେ କେନ୍ତା ଖେଲୁଛି ଦେଖ।
ଆଦି ବେଟା, ଆଦି ବେଟା, ଆଦି ବେଟା। ଆଦି ବେଟା, କାଇଁ ହେଲା, କାଇଁ ହେଲା? ଆଦି ବେଟା।
ଦେଖିଦେଲା ଭିଡ଼ିଓ ବନଉଛେଁ ଆର୍ ତାପରେ ଖେଚଡ଼ ନେଇ ହୁଏ ନ, ଏରକମ କାନ୍ଦବା ମନିକେ ପଲେଇ ଆସ୍ବା। ଆର୍ ନି ପାରୁନ ସମଲେ, ମତେ ଦେଖିଦେଲା ପରେ ଭିଡ଼ିଓ ବନଉଛେଁ। ଆର୍ ହେଲେ ଭେତେ ନାଇଁ। ମଜା କରୁଥିସନ୍ ଦୁଇ ମା ପୁଅ ଗୋଟେ ଗୋଟେ ମୋମେଣ୍ଟ। ତ ସେଥିଲାଗି ମୁଇଁ ଏ ମୋମେଣ୍ଟଟା ଏଇଟା କ୍ୟାପଚର୍ କରି ନଉଛେଁ ଆକ୍ଚୁଆଲି। ତ ସବୁବେଲେ ସମାନ ମୋମେଣ୍ଟ ନାଇଁ ଆସେ ନା, କେତେବେଲେ କେନ୍ ମାନେ ମୋମେଣ୍ଟ ଆସ୍ବା କାଣା, ଛୁଆମାନେ କେତେବେଲେ ମଜାମସ୍ତି କରସନ୍, କେତେବେଲେ କାଣା। ତ ଟିକେ ମୁଇଁ କ୍ୟାପଚର୍ କରି ନେଇଥିସି ବେଟାର ବୋଇଲି। ତାର୍ ମାଉସୀ ସାଙ୍ଗେ ଯେନ୍ ଲାଡ଼ା ଖେଚଡ଼ ହଉଛି, ପ୍ୟାର ହଉଛି।
ଆରେ ଝମ୍ ଝମ୍ କର୍ମା ଦେ, ଝମ୍ ଝମ୍।
ଦେଖୁନ୍, ଏବେ ଗୋଟେ ମୋର୍ ବେଟାର କେନ୍ତା ମାନେ ମଜା କରବା ଦେଖୁନ୍, ଦେଖଉଛେ ଆପଣମାନଙ୍କୁ। ଝମ୍ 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 ବୋଇଲେ ଦେଖୁନ୍, ତାର୍ ମାଉସୀ ପ୍ରତି କେତେ ବିଶ୍ୱାସ ଛୁଆମାନଙ୍କର ଥିସି। ଆଉ ମୋର୍ ଛୁଆର ବି ଏନ୍ତା ତାର୍ ମାଉସୀ ପ୍ରତି କେତେ ବିଶ୍ୱାସ ଯେ ଝମ୍ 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 ବୋଇଲେ ଫିକି ହେଇଦେବା ଦେଖୁଥାଅ। ଆଦି ଶିଖିଛେ ଏଇଟା। କାଏଁ ନି ପାରବାର୍ କେଁ? ଆଜି ଶିଖିଛେ ଏଇଟା, ଔଷଧ ହେଇଯାଉଛେ ଦେଖୁନ୍। ହେଲା, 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 ହେଲା। ତାର୍ ମାଉସୀ ସାଙ୍ଗେ ନୂଆ ନୂଆ ରକମର୍ ଖେଲ୍ ବାହାର କରୁଛନ୍ ଦୁଇ ମା ପୁଅ। ଯୋ ଦୁରିଆ ଟିକେ ବସେଇ ଦେଇଛି, କାଁ ନି ପାରବା।
ପାରବା, ଏଇଠାନୁ ବିଲକୁଲ ପାରବୁ ଧନ। ଏ, ଝମ୍, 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 ହାତ ନାଇଁ। ଝମ୍, ଝମ୍। ଝମ୍, ଝମ୍।
ନାଇଁ ପାରବା ବୋଧେ।
ଝମ୍, ଝମ୍, ଝମ୍।
ପାରଲା ରେ।
ଝମ୍, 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 ଝମ୍। ଆ, ବେଟା। ଆ।
ଇଆଡ଼େ ପଡ଼ିଗଲା। ଆଦି ବେଟା, ଏ ଉଲ୍ଟିଆ ଉତରି ଦେଲୁ ନ ଯେ। ତ ଏନ୍ତା ଚାଲିଥିସି ନ ଦୁଇ ମା ପୁଅ ଲାଡ଼ ପ୍ୟାର। ତ ଗୋଟେ ନୂଆ ନୂଆ ରକମର ଆକ୍ଟିଂ ମାନେ କରୁଛେ, ନୂଆ ନୂଆ ରକମର ମାନେ ଖେଲ୍ ମାନେ ଖେଲୁଛନ୍ ଆଉ ନୂଆ ନୂଆ ବୁରକୁଟି ମାନେ କରୁଛେ ବେଟା।
ପାରବୁ, ପାରବୁ ଧନ। One, two.
କେନ୍ ମୋମେଣ୍ଟରେ କାଣା କରୁଛେ ଯେ କିନି ଜାନି ନି ହେବାର୍। ତ ମୁଇଁ ଏଇଟା ଗୋଟେ ମୋମେଣ୍ଟ ଉଠେଇଥିସି ବୋଲୁଛେଁ ଦୁଇ ମା ପୁଅରଟା। ଆଉ ଦେଖିପାରୁଥିବେ କେନ୍ତା ମଜା ମସ୍ତି କରୁଛନ୍ ଦୁଇ ମା ପୁଅ। ତାର୍ ମାଉସୀ ସାଙ୍ଗେ ଥିଲେ ବହୁତ ଖୁସିରେ ଥିସି। ଆରୁ ତାର୍ ମାଉସୀ ସାଙ୍ଗେ ନୂଆ ନୂଆ ଖେଲ୍ ମାନେ ରିଲ୍ ଇନଭେନସନ୍ କରୁଥିସନ୍, ବାହାର କରୁଥିସନ୍। ନି ମତେ ଦେଖା ନା, ଭିଡ଼ିଓ ବନଉଛେଁ, ପଲେଇ ଆଇବା ମନିକେ ଦେଖ। ଏ ଦୁଷ୍ଟ।
ଝମ୍, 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 ବେଟୁ, ଝମ୍, ଝମ୍, ଝମ୍। ଇଠାନୁ ପାରବୁ ତୁଇ?
ନୁ ନାଇଁ ପାରୁ ବେଟା, ନୁ ନାଇଁ ପାରୁ, ଦେଖ ଫିକି ହେବା ଦେ।
A few moments later.
କିଏ ଗୋଟେ ଟାଇଟ୍ ଫୁଟୁଛି କା? ବାଏ। ଭଗବାନ ମଙ୍ଗଳ କରୁ। କିଏ ଗୋଟେ ଆଉଛନ୍? ଜୁଇ ଆଉଛନ୍ କେ?
Yes.
ନାଇଁ, ଯା, ଯା। ଚୁପ୍। ଏଇଟା ମୋର୍ ଘର, ଜାନିଛ କି ନି? ମୋର୍ ଭାଇ କେତେ ଦିନ ପରେ ଆଇଛେ ଜାନିଛ? ଗର୍ବ ଫିଲ୍ ଲାଗୁଛେ।
ଗର୍ବ କରିୟୁ? ଗରବ ନାଇଁ କରନ।
ନା, ନି, ସରପ୍ରାଇଜ।
ଉଗଲେ ରହିଯାଅ। ବିରି ବରା ଖାଇବେ, ନାଇଁ, ଉଗଲେ ରହିଯାଅ। ବିରି ବରା ଖାଇବ।
पता लगा मुझे तुम्हारी कोई बात सुननी नहीं अभी। प्लीज। मैंने कहा ना।
କାଣା କାଣା ମୋର୍ ଭାଇ ଧରିକରି ଆଇଛେ। ଆଲୁ ପାତଲଘଣ୍ଟା ତେତେଲ ଧରିକରି ଆଇଛେ।
କାଣା ନା ଆଜି ପାର୍ଟି କର୍ମା ବୋଇଲେ ଆଇନି।
ଓହୋ।
ଆଜି
ଟମାଟୋ ଆନିଛେ, କକୁଡ଼। ଆକ୍ଚୁଆଲି ଏଇଟା ଜିଜୁ ମାର୍କେଟ ଯାଇଥିଲେ ଆର୍ ବାବୁକେ ଧରିକରି ଆଇଲେ ବୋଧେ ସେଠାନୁ। ସେ ମାର୍କେଟିଂ କଲେ ଆଉ ସେ ଖାନା ଧରିକରି ଆଇଛେ।
କଷ୍ଟ ପୁରା ହାତ ଚାପବା ଚାପବା, ଅଧା ଘଣ୍ଟା ହାତ ଚାପଲା ପରେ ଖାଇବା।
ମାମ କର, ମାମ କର ଦୁଷ୍ଟ, ମାମ କର।
ଚାପ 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 ଚାପ, ହଁ, ଚାପ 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 ଚାପ, ହଁ, ଚାପ ଚାପ।
କାଣା ଖାଉଛ?
ବାବୁ ଆନି ଦେଇଥିଲା ସୋନପୁର ଲିଚି। ଲିଚି ଟିକେ ଖାଇସି ବୋଇଲେ ଆର୍ କାନା ଭିଡ଼ିଓ ବନାବାର ଲାଗି ଟାଇମ୍ ମିଲଲା।
ଯେତେ ଗଲାଲ ନ ହିତର ଲାଗି ଇଟା ମୁଇଁ ଭିଡ଼ିଓ କରୁଛେଁ। ଗୁଟେ ଗିନା ଖାଇସାରିଲେନ, ପୁରା ଗୁଟେ ଗିନା। ମୋର୍ ଲାଗି ଗୁଟେ ଉସ୍କେଇ ଦିଅ ତ।
ପୁରା ଫ୍ରେଶ ଫ୍ରେଶଟା ଆନି ଦେଇଛେ, ମସ୍ତ ଆମର ପାଇଁ ଆନି ଦେଇଛେ ଏଇଟା ସୋନପୁରରୁ।
ଏଟା ଉସ୍କେଇ ଦିଅ।
ବାବୁ ଆନି ଦେଇଥିଲା ଲିଚି ଯେ ଖାଉ ଯା।
ଉସ୍କେଇ ଦିଅ ଗୁଟେ।
ଖାଉ ଯା।
ଖାଇ ଦେଇଛି। ଉସ୍କେଇ ଦିଅ ଗୁଟକ ମତେ। ବହୁତ ଖାଇଦେଲ ନ, ଗୁଟେ ଗିନା। ଏଇଟା ସବୁ ମୁଇଁ ଖାଇମି ତାରପରେ।
ତ ଜରେ ଆନି ଦେଇଛି ବିଚରା, ଖାଅ।
ଆର ଘରକେ ମୁଇଁ ନେଇକରି ପିସେଇଥିଲି, ତମକୁ କହିଲି ପିସାବାର ଲାଗି। ଏ ଆଡ଼େ ବାବୁ ଶୋଇଛେ, ଆର୍ ଇଫାଲେ ମହାରାନୀ ଆସିକରି।
ମୋର୍ ଛୁଆ ରେ। ଏ ଟୁକେଲର ପରେ ଗୋଡ଼ ଚେଉଁଛି। ଲିଚି ଯେ ଗୁଟେ ପରେ ଗୁଟେ ଉଡ଼େଇ ଚାଲିଛି। ଇଆଡ଼ୁ ଖାଇଦେଲେ ମୁଁ ଖାଇ ସାରିଲିଣି ବୋଲି ଦଉଛି, ଇଆଡ଼ୁ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଖାଇଦଉଛି। ଆଜି ତାର ଗୋଡ଼ ପରେ ଚେଉଁଛେ, ସାଇକେଲ ମାଡ଼ି ମାଡ଼ି ଆଉଛେ ଯାଉଛେ ଯେ। ତାର ସଲ୍ୟୁସନ୍ ହଉଛେ ମୁଭ୍ର ସ୍ପ୍ରେଟେ ଅନେକ କରୁ ତ ଜୋଇକେ ମାରିଦେମା, ଆରାମସେ ଶୋଇବୁ। ଆଗରୁ କହିଥିତୁ ବୋଇଲେ ଧରିକି ପଳେଇ ଆଇଥିତି। ହଉ, ଠିକ୍ ଅଛି, ତିନେ ତୁ ଲିଚି ଖା। ଖୁ ଏତେ ଖଟା।
ବହୁତ ମିଠା।
ମିଠା ହେଲେ ବି ଏନ୍ତା ଏକ୍ସପ୍ରେସନ୍ ଆସି।
ସେନୁ ବୁଝିଯିବ କେନ୍ତା ଲାଗଲା।
ମତେ ଲାଗଲା ଖଟାର ଏକ୍ସପ୍ରେସନ୍ଟା ଦେଲୁ।
ଠିକ୍ ଅଛି।
ତ ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ଆଉ ଭାଇ ଆସିଲା ପରେ କାଣା କାଣା ସବୁ ହେଲା ଯେ, ଆଉ ଭାଇ ଆଣିଥିଲା ଲିଚି, ତ ଲିଚି ଟିକେ ଟିକେ ଖାଇଲୁ, ଆଉ ତା ସାଙ୍ଗେ ଖାରା ବି ଆଣିଥିଲା, ତ ଖାରା ବି ଟିକେ ଟିକେ ଖାଇଲୁ। ଆଉ ଫିର୍ କିନି ଆମେ ଆମର୍ କାମରେ ଲାଗିଗଲୁ, ମାନେ ଡିନର୍ ବନାବାରେ। ଆଉ ବାବୁକେ ମୁଇଁ ତାର୍ ତେଲ୍ ଫୁଲ୍ ମୁଖାଲି, ଆଉ ତାକେ ମେଡ଼ିସିନ୍ ପତ୍ର ଦେଇକି ଖାଇବାର୍ ପିଇବାର୍କେ ଦେଇକି ତାକେ ଶୁଆଲି। ଆଉ ରାନୁ ଡିନର୍ ପ୍ରିପାରେସନ୍ କଲା। ଆଉ ଡିନର୍ରେ କାଣା କାଣା ବନେଇଥିଲା ଦେଖୁନ୍, ଭାତ ବନେଇଥିଲା, ଆଉ ଆଲୁ ପୋଟଲ ତରକାରୀ ଟିକେ ବନେଇଥିଲା, ଆଉ ତା ସାଙ୍ଗେ ଖଟା ବନେଇଥିଲା। ତ ଏନ୍ତା ଥିଲା ରାତିର ଡିନର୍। ବେଶୀ କିଛି ନି ବନେଇନ, ବହୁତ ସାଦା ସିମ୍ପଲ୍ ବନେଇଥିଲୁ। ଆଉ ମୁଗ ଡାଲମା ବନା ହେଇଥିଲା। ତ ଏଇଟା ସମସ୍ତେ ଖାଇ ବଇସୁଁ, ହେରକା ଦେଖିପାରୁଥିବେ। ଆଉ ଖାଇଲା ବେଲେ କିନି ଭାଇ ତାର ସବୁ କଥାବାର୍ତ୍ତା କହୁଥିଲା, ଆଉ ଆମେ ସମସ୍ତେ ଭାଇ ଭଉଣୀ ଏଇଟା ମିଶିକିରି କଥାବାର୍ତ୍ତା ହେଇ ହେଇକିନି ଖାଉଥିଲୁ। ଆଉ ସାର୍ଙ୍କର ଲାଗି ବି ଇଆଡ଼େ ବଢ଼ା ହେଇଛି, ଦେଖିପାରୁଥିବେ। ଆଉ ସାର୍ ତାଙ୍କର କାମ ନି ସାରିଥାଇଥିଲି, ତ ସେ ଆସିଲେ ଆଉ ଗୋଡ଼ ହାତ ଧୋଇକି ତାଙ୍କର ଡ୍ରେସ୍ ଚେଞ୍ଜ କରିକି ତାପରେ ସେ ଖାଇ ବସିବେ, ତ ତାଙ୍କରଟା ବି ବାଢ଼ି ଦେଲୁ। ଆଉ ତାପରେ ଆମେ ଖାଇ ବସିଲୁ। କାଁ ବେଲେ ମୋତେ ଟାଇମ୍ରେ ଜଲ୍ଦି ଟିକେ ଖାଇବାର୍ ଥିସି, ଆଉ କାଁ ବେଲେ କିନି ବାବୁ ଉଠି ପଡ଼ଲେ ମୁଇଁ ଆଉ ଖାଇ ନି ପାରେ ବିଲକୁଲ। ତ ସେ ଶୁଇଲେ କି କିନି ମୋତେ ଟାଇମ୍ ଯେନ୍ ମିଲ୍ସି ମୁଇଁ ଖାଇ ନେସି। ତ ରାନୁକେ ବି କହିଲି କି ତୋର ଘଣ୍ଟେ ବାଢ଼ି ଦେ, ଆମେ ସମସ୍ତେ ମିଶିକିରି ଖାଇନେମା ବୋଲି। ଆଉ ଏଇଟା ସମସ୍ତଙ୍କର ଲାଗି ବାଢ଼ିକିରି ଖାନା ପିନା କରିଦେଲୁ। ତ ଏନ୍ତା ସବୁ ଥିଲା ଭାଇ ଆସିଲା ଦିନର ବ୍ଲଗ୍। ଯାହା ବି ହେଲା ଟିକେ ଟିକେ ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏବେ ଦେଖୁନ୍, ଇଆଡ଼େ ବାବୁ ବି ଟିକେ ଉଠି ପଡ଼ିଲାନ, ତ ତା ସାଙ୍ଗେ ଟିକେ ମଜାମସ୍ତି ଆଉ କର୍ମା। ଚାଲୁନ୍, ଭିଡ଼ିଓଟାକେ ଟିକେ ଏନ୍ଜୟ କରିନୁ।
मेरी बहुत हेल्प की और एक ऐसे इंसान है जिसको
ଆଦି, ଆଦି।
सही।
ଆଦି। ଆଦି।
मसला मसला सही।
ତ ଆଜିର ଗୋଟେ ଦିନର ବ୍ଲଗ୍ ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଏଇଟା ବାବୁର କିଛିଟା ସ୍ପେଶାଲ ମୋମେଣ୍ଟ, ତାର ମାଉସୀ ସାଙ୍ଗେ ଲାଡ଼ ପିଆର ଖେଚଡ଼ ହଉଥିଲା। ତ ଟିକେ ବାକି ଲାଷ୍ଟ ଏଇଟା ରାତିର ବ୍ଲଗ୍ ଟିକେ ଆଉ ଉଠେଇ ନେଇଥିଲି, ତ ଏଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ଆଉ ଏନ୍ତା ସୁନ୍ଦର ସୁନ୍ଦର ମୋମେଣ୍ଟ ମାନେ ନିକା ମାନେ କ୍ୟାପଚର୍ କରବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି। ତ ବାବୁ ତ ଦିନୁ ଦିନକେ ପୁରା ବଢ଼େଇତେଲ୍ ବଢ଼େଇତେଲ୍ ଯାଉଛି, ତ ତାର୍ ଟିକେ ଟିକେ ମେମୋରି ରହିଯିବା ଭାବିକିରି କିନି ମୁଇଁ ଏଇଟା ଭିଡ଼ିଓ ମାନେ ବନଉଥିସି। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନେ ଏକା ଏଣ୍ଡ କର୍ମା। ନେକ୍ସଟ ବ୍ଲଗ୍ରେ ଫିର୍ କଥା ଲାଗ୍ମା, ସେତେବେଲେ ତକ୍ ବାଏ ବାଏ।